चला जाए अब छड़ दे सारी नाराजगी, तू अब आजा मेरे पास ही, तू अब।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଶୋଇଥିଲି, ଉଠି ସାରିଲିଣି। ଏବେ ଲଞ୍ଚ ବି ବନେଇ ସାରିଲିଣି, ବ୍ରେକଫାଷ୍ଟ ବି ବନେଇ ସାରିଲିଣି ଆଉ ଭାଇ ବି ଏବେ ଉଠି ସାରିଲେଣି। Good morning. ଆଜି 1 ଡିଗ୍ରୀ ଟେମ୍ପରେଚର୍ ଅଛି। ଚାଲନ୍ତୁ ବାହାରକୁ ଯିବା, ଟିକେ ଦେଖିକି ଆସିବା କେମିତି କ'ଣ ହେଉଛି। ଓ ମାଇ ଗଡ୍, ଏମିତି କୁହୁଡ଼ି କରିଛି, ଦେଖନ୍ତୁ, ଆଉ ଦେଖାଯାଉନାହାନ୍ତି ଲୋକମାନେ। କିଛି ଦେଖାଯାଉନି, ଲୋକମାନେ ବି ଦେଖାଯାଉନାହାନ୍ତି। ଦେଖନ୍ତୁ, 1 ଡିଗ୍ରୀ ଟେମ୍ପରେଚର୍ ଅଛି। ଜୁମ୍ କରୁଛି, ଦେଖନ୍ତୁ। ମାଇ ଗଡ୍, ଲୋକମାନେ ଆସୁଛନ୍ତି କେମିତି କାମ କରିବା ପାଇଁ କେଜାଣି। ଚାଲନ୍ତୁ, ରୁମ୍ ଭିତରକୁ ପଳେଇବା। ସିଏ ଏବେ କ'ଣ କରୁଛନ୍ତି? ଭାଇ ତ ରେଡ଼ି ହେଇସାରିଲେଣି। କି ବ୍ରେକଫାଷ୍ଟ, ଲଞ୍ଚ ବି ବନେଇ ସାରିଲିଣି। ଆପଣମାନଙ୍କୁ ଦେଖାଉଛି କ'ଣ ବନେଇଛି। ରୁଟି ଆଉ ଫୁଲକୋବି ଆଳୁ ଝୋଳ। 1 ଡିଗ୍ରୀ ଟେମ୍ପରେଚରରେ ରାସ୍ତା ଟୋଟାଲି ଦେଖା ବି ଯିବନି। କେମିତି ଯିବେ କେଜାଣି ଅଫିସ୍ ବାଇକ୍ ଚଲେଇକି? ମୋତେ ତ କିଛି ବି ଦେଖାଯାଉନି କୁହୁଡ଼ିର। ବାହାରକୁ ଗଲାକୁ ମୋତେ ଲୋକମାନେ ବି ଦେଖାଯାଉନାହାନ୍ତି। କେମିତି ଯିବେ ସିଏ? ଭାଇ ବି ରେଡ଼ି ହେଇଗଲେଣି, ସିଏ ବି ହେଉଛନ୍ତି ରେଡ଼ି ସେଠି। ମୁଁ ଛିଡ଼ା ହେଇଛି। ବାହାରେ ତ ବୁଲିକି ଆସିଲେ, ଆପଣମାନେ ଦେଖିଲେ କେମିତି 1 ଡିଗ୍ରୀ ଟେମ୍ପରେଚର୍ ଅଛି, କେମିତି ପୁରା କୁହୁଡ଼ି କରିକି ରଖିଛି, କିଛି ବି ଦେଖାଯାଉନାହିଁ। ସିଏ ଏବେ ରେଡ଼ି ହେଇସାରିଲେଣି। ଚିକେନକୁ ଦେଖିକି ସେଠି ଆମ ବ୍ଲଗରେ କହିଲେଣି ଖାଇବେ, କାଲି ଖାଇଥିଲେ। ହଇ, ଗୁଡ୍ ମର୍ଣ୍ଣିଂ। ଆଜି ଅଫିସ୍ କେମିତି ଯିବ ଥଣ୍ଡାରେ?
ଉଡ଼ି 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 ଯିବି।
ଉଡ଼ି ଉଡ଼ିକା ଯିବ? କେତେ ଥଣ୍ଡା, କେତେ କୁହୁଡ଼ି କରିଛି ବାହାରେ ଦେଖିବ। ଚାଲ ନା, ଚାଲ ତ।
ବାହାରକୁ ଯାଇ।
ଖାଇଦିଅ, ଖାଇଦିଅ ସେଇଠି। ବାହାରେ ଯାଇକି ଦେଖ ନା ଟିକେ। ହଇ, ବାହାରକୁ ଚାଲ ତ। ହୋଇ, ବାହାରକୁ ଚାଲ, ଦେଖିବ ଟିକେ କେତେ ଜୋରସେ କୁହୁଡ଼ି କରିଛି। ଚାଲ।
କବାଟ ପାଣି ଲାଗିଲାଣି।
1 ଡିଗ୍ରୀ ଟେମ୍ପରେଚର୍ ଅଛି, କିଛି ଲୋକମାନେ ବି ଦେଖାଯାଉନାହାନ୍ତି। ଦେଖୁଛ? ତମେ ଯିବ କେମିତି? ଇଆଡ଼େ ତଳକୁ ଦେଖ ନା ଟିକେ, ପାଣି ହେଇଗଲାଣି, ଗୋଟେ ବରଫ ଜମା ହେଇଗଲାଣି ବରଫ ପୁରା। ବାହାରେ ତ ବାପରେ, ଲୋକମାନେ ବି ଦେଖାଯାଉନାହାନ୍ତି। ଯିବ ନା ଆଜି ନା ଶୋଇପଡ଼?
ନା ନା, ଯିବି ଯିବି।
ସତରେ ଯିବ ନା?
ଯିବି, ହଁ ହଁ, ମୁଁ ଆଜି ଶକ୍ତ ମନରେ ମୁଁ ବାହାରିକି ଯିବି।
ହଁ ନା?
ହଁ ହଁ, ମୁଁ ଆଜି ଯିବି। ଜଲ୍ଦି ଭିତରକୁ ପଳେଇ ଆସ, କବାଟ ଦେଇଦବା ଭିତରକୁ।
ହଁ, ପଳେଇ ଆସିଲି ଭିତରକୁ ମୁଁ। ଏତେ ଥଣ୍ଡାରେ ଆଉ ରହି ହଉନି, ବାହାରେ କୁହୁଡ଼ି କରିଛି। କେମିତି ଅଫିସ୍ ଯିବ ତମେ?
ଯିବି ଯିବି, ଅଫିସ ଯିବି।
ସେ ଆଜି ଯିବେ।
କଷ୍ଟ ଲାଗୁଛି ଯିବା ପାଇଁ।
କାଲି ଛୁଟିରେ ରହିଥିଲେ, ଆଜି ଯିବେ। କାଲି ସଣ୍ଡେରେ ଛୁଟି ଅଛି, ଆଜି ଯାଇତେ ପଡ଼ିବ। ଶୋଇପଡ଼ ଆଉ ଥରେ ନହେଲେ।
ନା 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 ନା, କାଲି ବି ଛୁଟି ଅଛି। ଆଜି ଯଦି ମୁଁ ଶୋଇ ପଡ଼ିବି, କାଲି ପୁଣି ଆଉ ଗୋଟେ ଛୁଟି।
ଏ ଭାଇ ଆଉ ସିଏ ରେଡି ହେଇଗଲେଣି। ଆଜି ଆଉ ଯାଅନି, ଶୋଇପଡ଼ କୁହୁଡ଼ିର।
ଯାଉନି, ଡ୍ୟୁଟି ନ ଗଲେ ମୁଁ ଟୋଟାଲେ ଇନକ୍ରିମେଣ୍ଟ ଟାଇମ୍ ହେଲାନି ନା।
ଦେଖ ନା, ପଛପଟକୁ ଟିକେ ଦେଖ, କିଛି ଦେଖାଯାଉନି। ସିଏ ବି ଗଲେ ବାହାରକୁ ଦେଖାଯାଉନାହାନ୍ତି।
ହଁ।
ବର୍ଷା ହେଇଛି।
ବର୍ଷା ନୁହଁ, ବରଫ ପଡ଼ିଲାଣି।
ଚାବି କାଟ, ଚାବି କାଟ, ଚାବି କାଟ।
ପଳେଇଲେ। ଏଗୁଡ଼ା ସବୁ ବରଫ ହେଇ ପାଣି ହେଇଗଲାଣି ପୁରା। ରାସ୍ତା ପୁରା ପାଣି ହେଇଗଲାଣି ଏବେ। ସେ ଏବେ ଗାଡ଼ି ଖୋଲି ସାରିଲେଣି। ଓଇ ଓଇ, କୁହୁଡ଼ିରେ ଦେଖାଯାଉନି କିଛି, ଧୀରେ ଧୀରେ ଯିବ। ଓହୋ, ଥଣ୍ଡାରେ କେରକ ଯାଉଛନ୍ତି ମା, କିଛି ଦେଖାଯାଉନି। କେରକ ପହଞ୍ଚିବେ ଯାଇକି। ଗେଟ୍ର ଚାବି ଦେଇକି ଯିବି ଏବେ। ବାହାରି ଗଲେଣି ସିଏ। ଚାବି ଦେଇଦେଲି, ପଳେଇବା ଉପରକୁ। ଓହୋ, କେତେ ଯାଉଛନ୍ତି ଏତେ ଥଣ୍ଡାରେ, ମୋତେ ତ ଟୋଟାଲି ଉଠିବା ପାଇଁ ବି ଇଚ୍ଛା ହେଉନି। ରୁମ୍ ଭିତରୁ ପଳେଇବା। ଚାବି ନେଇକି ପଳେଇ ଆସିଲି। ତାପରେ ଏବେ ଗାଧେଇବି। ଗାଧେଇ ସାରିଲା ପରେ କିଛି ବ୍ରେକଫାଷ୍ଟ କରିବି, ଖାଇବି କିଛି। ଭାଇ ରୁମ୍ ହିଟର୍ ବନ୍ଦ କରିଛନ୍ତି କି ଦେଖି ଟିକେ। ହଁ, ବନ୍ଦ କରିଛନ୍ତି। ଆଣ୍ଟି ଆମର ପୋଛା ଲଗାଉଛନ୍ତି। ଟିକେ ଫ୍ୟାନ୍ଟା ଚଲେଇଛି, ଜଲ୍ଦି ଶୁଖିଯିବ। ହ୍ୟାଲୋ ଗାଇସ୍, ମୁଁ ଏବେ ଟିକେ ଛାତ ଉପରକୁ ଆସିଲି ବୁଲିବା ପାଇଁ। ଆଉ ଏକା ବି କେତେ ରହିବୁ, ବସି ବସି ବୋର୍ ହେଇଯାଉଛି। ଏବେ ଟିକେ ଭଲ ଲାଗୁଛି ଛାତକୁ ଆସିଲାକୁ ନା। ପିଲାମାନେ ସବୁ ଗୁଡ଼ି ଏକା ଉଡ଼ଉଛନ୍ତି। ମୁଁ ଏଇଠି ବୁଲୁଛି, ମୋତେ ଭଲ ଲାଗୁଛି। ତାକ ଅଫିସ୍ ପଳେଇ ଯାଇଛନ୍ତି। କେତେ ରୁମ୍ରେ ବସିବି, ବସି ବସି ଆଉ ବିରକ୍ତ ଲାଗୁଛି। ମୁଁ ଗାଧେଇକି ଆସିଲି ଏବେ। ଗାଧେଇ ସାରିଲା ପରେ ବ୍ରେକଫାଷ୍ଟ ବି କରିସାରିଲିଣି। କରିକି ତାପରେ ଏଇଠି ଛାତ ଉପରକୁ ଟିକେ ପଳେଇ ଆସିଲି ବୁଲିବା ପାଇଁ। ଆଉ ଏବେ ନା ଟିକେ ଟିକେ ଖରା କରିଛି, ସେତେବେଳେ ବହୁତ ହି କୁହୁଡ଼ି ହେଇଥିଲା ସକାଳ ଟାଇମ୍ର। ଏବେ ଟିକେ ଟିକେ ଖରା କରିଛି। ମାନେ ଦେଖିଥିଲେ କେତେ କୁହୁଡ଼ି କରିଥିଲା, ସେଇଥିରେ ସେ ଅଫିସ୍ ଗଲେ। ଆଉ 1 ଡିଗ୍ରୀ ଟେମ୍ପରେଚର୍ ଥିଲା ସକାଳେ। ଏବେ ଜଷ୍ଟ ଟିକେ ମାନେ କୁହୁଡ଼ିଟା ଛାଡ଼ି ଦେଇଛି। ଟିକେ ଦିନ ହେଲେ କୁହୁଡ଼ିଟା ଛାଡ଼ିଯିବ, ନହେଲେ ନାହିଁ। ମାନେ ଏମିତି ହିଁ ମାନେ ଏଇ କବାଟରେ ହିଁ ପାଣି ବାହାରି, ମାନେ ବାହାରିଲାଣି ପାଣି, ବରଫ ହେଇଯିବ ଆଉ କିଛି ଦିନ ପରେ ଏଇ କବାଟ ଗୁଡ଼ାରେ। ଏତେ ହିଁ ଥଣ୍ଡା ଲାଗୁଛି। ଆଉ ମୁଁ ତ ଏ ରିସେଣ୍ଟ 5 ମନ୍ଥ ହେଲା ଏଇଠି ଆସିଲି। ଆମର ରିସେଣ୍ଟ ମ୍ୟାରେଜ୍ ହେଇକି ମୁଁ ଏଇଠି ସିଫ୍ଟ କରିନେଇଛି। ସିଏ କାରଣ ନା ଏଇଠି ଜବ୍ କରନ୍ତି, ସେଥିପାଇଁ ମୁଁ ବି ଏଇଠି ଅଛି ତାଙ୍କ ପାଖରେ। ଆଉ ଗାଁରେ ବି ସେଠି ମୋ ଜେଜେମା ଅଛନ୍ତି, ଆଉ ମୋର ଗୋଟେ ସାନ ଦେଉରଟେ ଅଛି, ବାପା ଅଛନ୍ତି, ଆଉ ମାମା ନାହାନ୍ତି। ଜେଜେମା ନା ମୋତେ ବହୁତ ହି ଭଲ ପାଆନ୍ତି। ଆଉ ଜେଜେମା ମୋତେ ବହୁତ ହି ଭଲ ପାଆନ୍ତି। ମୁଁ ଜେଜେମାଙ୍କ ସହିତ ସବୁଦିନ କଥା ହୁଏ, ଆଉ ଜେଜେମା ବି ମୋ ସହିତ ସବୁଦିନ କଥା ହୁଅନ୍ତି। ତାଙ୍କ ନାତି ଯେତେବେଳେ ଫୋନ୍ କରିଥିବେ, କହିବେ, "ଆଗେ ମୋ ନାତୁଣୀ ବୋଉକୁ ଫୋନ୍ ଦେ ଆଗେ," କହିବେ ସେ। ଏତେ ମାନେ ଭଲ ପାଆନ୍ତି ମୋତେ ବହୁତ। ଆଉ ଏଥର ଭାଇ ଗାଁକୁ ଯାଇଥିଲେ, ତାଙ୍କ ସହିତ ମୋ ପାଇଁ ଗୋଟେ ଶାଢ଼ୀ ପଠେଇଥିଲେ, ବହୁତ ହିଁ ସୁନ୍ଦର ହେଇଥିଲା। ମୁଁ ପିନ୍ଧିଲେ ଆପଣମାନେ ଦେଖିବେ, ବହୁତ ହି ବଢ଼ିଆ ହେଇଥିଲା। ସେ ନିଜେ କିଣିକି ପଠେଇଥିଲେ ମୋ ପାଇଁ। ମୋତେ ଏଇଟା ବହୁତ ହି ଭଲ ଲାଗେ। ଆଉ ମୁଁ ନା, ମୋତେ ଏବେ ଟିକେ ଶାଢ଼ୀ ପିନ୍ଧା ଆସୁନି।
ନୂଆ ନୂଆ ଏଇଠି ଆମର ଗୋଟେ ଭାଉଜଟେ ଥିଲେ, ସେ ମୋତେ ଶାଢ଼ୀ ପିନ୍ଧେଇ ଦିଅନ୍ତି। ଆମେ ସିଏ ମୁଁ ସାଙ୍ଗ ହେଇକି ମନ୍ଦିର ଯାଏ। ସେ ତ ଏବେ ନାହାନ୍ତି, ତାଙ୍କର ଗାଁକୁ ଯାଇଛନ୍ତି। ସିଏ ତାଙ୍କର ଡେଲିଭରି ହେବ ନା, ସେ ଗାଁକୁ ପଳେଇଛନ୍ତି ବାଲେଶ୍ୱର। ମାନେ ଆମର ସିଏ ମୁଁ ସାଙ୍ଗ ହେଇକି ଯେଉଁଠିକି ବି ଗଲେ ସାଙ୍ଗ ହେଇକି ଆମେ ଯାଏ। ସିଏ ବି ନାହାନ୍ତି, ମୋତେ ନା ଏକା ହିଁ ବହୁତ ହି ବୋର୍ ଲାଗୁଛି। କେତେ ରୁମ୍ରେ ବସିବି ଯେ ବିରକ୍ତ ଲାଗିଯାଉଛି। ଆଉ ସିଏ ସଣ୍ଡେରେ ରହିଲେ ମୋତେ ନେଇକି ଯାଆନ୍ତି ବୁଲିବା ପାଇଁ। ଆଉ ସବୁଦିନ ତ ଅଫିସ୍ ପଳେଇ ଯାଆନ୍ତି ନା, ସଣ୍ଡେ କେବଳ ତାଙ୍କର ଛୁଟି। ସଣ୍ଡେରେ ମୁଁ ଯାଏ ବୁଲିବା ପାଇଁ, ବହୁତ ଭଲ ଲାଗେ ମୋତେ। ଆଉ ଏବେ ଟିକେ ଜଷ୍ଟ କୁହୁଡ଼ି ତ ଛାଡ଼ି ଦେଇଛି। ଚାଲନ୍ତୁ ଟିକେ ଛାତ ଉପରକୁ ଯିବା, ବୁଲିକି ଆସିବା। ଟିକେ ଟିକେ ଖରା ହେଉଛି। ଏବେ ଜଷ୍ଟ ଟିକେ ଜଷ୍ଟ ଖରା ଦେଖେଇଛି, ନହେଲେ ବହୁତ ହି ସକାଳ ଟାଇମ୍ରେ ବହୁତ ହି କୁହୁଡ଼ି କରିଥିଲା। ଥଣ୍ଡା ବି ଲାଗୁଛି। ଆଉ ପିଲାମାନେ ଦେଖନ୍ତୁ, ଗୁଡ଼ି ଉଡ଼ଉଛନ୍ତି, ଗୁଡ଼ି ଉଡ଼ଉଛନ୍ତି ପିଲାମାନେ। ଏଠି ନା ସବୁଦିନ ପିଲାମାନେ ଗୁଡ଼ି ଉଡ଼ାନ୍ତି। ଥଣ୍ଡାରେ କ'ଣ ବୁଲିବ? ଆମ ଗଛ କ'ଣ ହେଲା ଦେଖିବା ଚାଲନ୍ତୁ। ପାଣି ମୁଁ ତ 2 ଦିନ ହେଲା ଦେଇନାହିଁ ପାଣି। ଗୋଲାପ ଫୁଲ ଦୁଇଟା ହିଁ ହେଇଛି, ଦେଖନ୍ତୁ। ଗୋଲାପ ଫୁଲ ଦୁଇଟା ହେଇଛି। ଆଉ କୋବି ଗୁଡ଼ା ଟିକେ ବଡ଼ ବଡ଼ ହେଇ ହେଇ ଆସିଲାଣି। କୋବି ଗୁଡ଼ା ବଡ଼ ହେଇ ଆସିଲାଣି। ଗେଣ୍ଡୁ ଫୁଲ ବି ତିନିଟା ହେଇଛି। ଆଉ ସେପଟେ ପିଲାମାନେ ଖେଳୁଛନ୍ତି ହାଇ ଗୁଡ଼ି ଧରିକି। ମୁଁ ଏଇଠି ଛିଡ଼ା ହେଇଛି। ଦେଖନ୍ତୁ କେତେ ଗୁଡ଼ା ଗୁଡ଼ି ଉଡ଼ୁଛି, ଦେଖନ୍ତୁ ଉପରେ ପିଲାମାନେ କେତେ ଗୁଡ଼ା ଗୁଡ଼ି ଉଡ଼ଉଛନ୍ତି। ମୋତେ ବି ଉଡ଼େଇବା ପାଇଁ ଇଚ୍ଛା ହେଉଛି ବହୁତ। ଛୋଟବେଳେ ତ ବହୁତ ହିଁ ମଜା କରୁଥିଲେ, ଆଉ ଏବେ ତ ଆଉ ମ୍ୟାରେଜ୍ ସରିଲା ପରେ କ'ଣ ଆଉ ମ୍ୟାରେଜ୍ କ'ଣ। Hello everyone, good evening. ସେ ଆସିଗଲେଣି ଏବେ ଅଫିସରୁ। ଅଫିସରୁ ଆସିକି ଚାଲନ୍ତୁ ସେ କ'ଣ କରିଛନ୍ତି ଦେଖିବା। କ'ଣ କରୁଛ?
ମୁଁ ଏଠି କରୁଛି ପିଆଜି।
ସେ ଏବେ ପିଆଜି କରୁଛନ୍ତି।
ପିଆଜି।
ଆଉ କ'ଣ?
ଆଉ କିଛି ନାହିଁ, ପିଆଜି କରିବି ମୁଁ ଏବେ।
ସେ ପିଆଜି ବନାଉଛନ୍ତି। ବନେଇ ସାରିଲା ପରେ ଆମେ ଖାଇବା। ଏଠି ରୁମ୍ ହିଟର ବି ଦେଇ ଦେଇଛନ୍ତି, ଗରମ ଲାଗିବ ବୋଲି, ଥଣ୍ଡା ଲାଗୁଛି ବୋଲି ବାହାରେ ଦେଇ ଦେଇଛନ୍ତି।
କପଡ଼ାଟା ଦିଅନ୍ତୁ।
ମୁଁ ଏଠି ଭାତ ବି ରାନ୍ଧି ସାରିଲିଣି ଆଉ ଆଳୁ ଭର୍ତ୍ତା କରିଛି, ଡାଲମା ବନେଇଛି। ମୁଁ ବନେଇ ଦେଇଥିଲି, ତାପରେ ସିଏ ଆସିକି ପକୁଡ଼ି ବନାଉଛନ୍ତି। ତାଙ୍କର ଆଜି ମନ ହେଇଛି ପକୁଡ଼ି ଖାଇବା ପାଇଁ, ସେଇଥିପାଇଁ ପକୁଡ଼ିଟା ବନାଉଛି। ହେଇ ଆମେ ଏବେ ଖାଇବା। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ତମେ ବି ଚାଲ ଖାଇବ।
ଖାଇବା ଏଇଟା ପରିଷ୍କାର ଖାଇବା।
ଆଉ ଥରେ ପକେଇଛନ୍ତି ସିଏ। ଏଟା ବି ହେଇଗଲା, ଏବେ ନେଇକି ଆମେ ଖାଇବା।
ଏଇଟା ପିଆଜି, ପକୁଡ଼ି ନୁହେଁ।
ସରି ସରି, ପିଆଜି ବନେଇଛନ୍ତି ସେ, ପକୁଡ଼ି ନୁହଁ, ପିଆଜି। ହେଇଗଲାଣି, ଖାଇବା ଏବେ। ମୁଁ ବନେଇଥିଲି ଭାତ, ଆଳୁ ଭର୍ତ୍ତା ଆଉ ଡାଲମା। ସିଏ ପିଆଜି ବନେଇଛନ୍ତି, ଦେଖନ୍ତୁ। ଚାଲ ଖାଇବା।
Hi guys.
ଚାଲ ଖାଇବା ଏବେ।
ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ଆମେ ଏବେ ଖାଇବା। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ରଖୁଛି, ଟାଟା, ଗୁଡ୍ ନାଇଟ୍।